ଆସନ୍ତୁ ନଜର ପକାଇବା ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବିକାଶ ଦୁବେର ଆଉ ଦୁଇ ଜଣ ସାଥୀ ଏନକାଉଣ୍ଟରରେ ମୃତ। ବିକାଶ ଦୁବେର ନିକଟ ସାଥୀ ରଣବୀର ଶୁକ୍ଳା ଓ ପ୍ରଭାତ ମିଶ୍ରଙ୍କୁ ଏନକାଉଣ୍ଟର କରିଛି କାନପୁର ପୋଲିସ। ପ୍ରଭାତକୁ ଫରିଦାବାଦର ଏକ ହୋଟେଲରୁ ଗିରଫ କରିଥିଲା ପୋଲିସ। ପୋଲିସ ହେଫାଜତରୁ ଫେରାର ହେବାକୁ ପ୍ରଭାତ ଚେଷ୍ଟା କରୁଥିବା ବେଳେ ପୋଲିସ ଏନକାଉଣ୍ଟର କରିଥିଲା। ଇଟାୱାର ମହେବା ପାଖ ହାଇୱେରୁ ଏକ ସୁଇଫ୍ଟ ଡିଜାୟାର ଲୁଟ୍ କରି ଫେରାର ହେବାକୁ ପ୍ରୟାସ କରୁଥିବା ବେଳେ ପୋଲିସ ଗୁଳିର ଶିକାର ହୋଇଥିଲା ରଣବୀର ଶୁକ୍ଳା। ଏହି ଘଟଣାରେ ପୋଲିସ ଡିଜି 50ଟି ସ୍ୱତନ୍ତ୍ର ଟିମ୍ ଗଠନ କରିଛନ୍ତି। ବିକାଶକୁ ଧରିବା ପାଇଁ ପୋଲିସର ତନାଘନା ଜାରି ରହିଛି। ନିଜ ମୋବାଇଲରୁ 89ଟି ଆପ୍ ହଟାଇବେ ଆର୍ମି ଯବାନ। ଆର୍ମିର 13 ଲକ୍ଷ ଯବାନ ଓ ଅଧିକାରୀଙ୍କୁ 89ଟି ଆପ୍ ସହ ଫେସବୁକ୍ ଓ ଇନଷ୍ଟାଗ୍ରାମ ଅନଇନଷ୍ଟଲ୍ କରିବାକୁ କୁହାଯାଇଛି। ଆସନ୍ତା ଜୁଲାଇ 15 ସୁଦ୍ଧା ଅନଇନଷ୍ଟଲ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅନଇନଷ୍ଟଲ୍ କରିବାକୁ କୁହାଯାଇଥିବା ଆପ୍ ଭିତରେ ରହିଛି ଭାରତ ସରକାର ବ୍ୟାନ୍ କରିଥିବା 59ଟି ଚାଇନିଜ୍ ଆପ୍। ପାକିସ୍ତାନ ଓ ଚୀନର ଇଣ୍ଟେଲିଜେନ୍ସ ଏଜେନ୍ସି ଦ୍ୱାରା ଭାରତୀୟ ଯବାନ ଅନଲାଇନରେ ଟାର୍ଗେଟ ହେଉଥିବାରୁ ସୁରକ୍ଷା ଦୃଷ୍ଟିରୁ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ବୁଧବାର ସନ୍ଧ୍ୟା ସୁଦ୍ଧା ଭାରତୀୟ ବଜାରରେ ସୁନା ମୂଲ୍ୟରେ ଅତି ସାମାନ୍ୟ ପରିବର୍ତ୍ତନ ଆସିଥିବା ଲକ୍ଷ୍ୟ କରାଯାଉଛି। 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 20 ଟଙ୍କା ହ୍ରାସ ପାଇ 47,630 ଟଙ୍କାରୁ 47,610 ଟଙ୍କାରେ ପହଞ୍ଚିଥିବା ବେଳେ 22 କ୍ୟାରେଟ୍ ସୁନା ମୂଲ୍ୟ ବି ସମାନ ଭାବେ 10 ଗ୍ରାମ ପ୍ରତି 20 ଟଙ୍କା ହ୍ରାସ ପାଇ 46,630 ଟଙ୍କାରୁ 46,610 ଟଙ୍କାରେ ପହଞ୍ଚିଛି। ସେପଟେ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ଦର 10 ଗ୍ରାମ ପ୍ରତି 360 ଟଙ୍କା ବଢ଼ି 50,630 ଟଙ୍କାରୁ 50,990 ଟଙ୍କା ଛୁଇଁଥିବା ବେଳେ 22 କ୍ୟାରେଟ୍ ସୁନା ମୂଲ୍ୟ ବି ସମାନ ଭାବେ 10 ଗ୍ରାମ ପ୍ରତି 360 ଟଙ୍କା ବୃଦ୍ଧି ପାଇ 46,420 ଟଙ୍କାରୁ 46,780 ଟଙ୍କାରେ ପହଞ୍ଚିଥିବା ରେକର୍ଡ ହୋଇଛି। ଆଜିଠାରୁ ଗଞ୍ଜାମର ସହରାଞ୍ଚଳରେ door to door screening। Medical team ଘରକୁ ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ତଥ୍ୟ ସଂଗ୍ରହ କରିବେ। ଏହି ଟିମ୍ ଅକ୍ସିମିଟର ଧରି ବୁଲିବେ। ଆବଶ୍ୟକୀୟ ସ୍ଥଳେ ଏହାର ବ୍ୟବହାର କରାଯିବ। ଏଥିପାଇଁ ଗତକାଲି ମଧ୍ୟରାତ୍ରିରୁ 13 ତାରିଖ ଯାଏଁ ସମସ୍ତ 16ଟି ଏନ୍ଏସି, ହିଞ୍ଜିଳିକାଟୁ ମ୍ୟୁନିସିପାଲିଟି ଓ ବ୍ରହ୍ମପୁର ମହାନଗର ନିଗମ ସମେତ ସବୁ ବ୍ଲକ ହେଡକ୍ୱାର୍ଟର ସଟ୍ଡାଉନ୍ ରଖାଯାଇଛି। ସ୍କ୍ରିନିଂ ସମୟରେ ମେଡିକାଲ ଟିମ୍କୁ ସହଯୋଗ କରିବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରିଛି ଜିଲ୍ଲା ପ୍ରଶାସନ। ଓଡ଼ିଶାରେ ମୌସୁମୀ ଦୁର୍ବଳ, ଯାହାଫଳରେ ଏବେ ଅଧିକ ବର୍ଷା ହେବ ନାହିଁ। ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାକୁ ଥିବାବେଳେ ଅଳ୍ପ କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ ଆସନ୍ତା 4 ଦିନ ଲାଗି ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ରର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। Bureau report, K News Odisha.